ଯାଜପୁର ଜିଲ୍ଲା ଧର୍ମଶାଳା ପଞ୍ଚାୟତ ସମିତିର 11ତମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି। ବିଡିଓ ଜ୍ୟୋତିର୍ମୟ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ପଞ୍ଚାୟତରେ ଗମନାଗମନ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପଞ୍ଚାୟତ ରାସ୍ତାଗୁଡ଼ିକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଜରିଆରେ କରିବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ସେହିପରି ଭୂମିହୀନମାନଙ୍କୁ କିପରି ସରକାରୀ ଯୋଜନାରେ ସାମିଲ କରି ବାସଗୃହ ଯୋଗାଇ ଦେବା ସମ୍ପର୍କରେ ଆଲୋଚନା ହୋଇଥିଲା। ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ନିଜ ନିଜ ପଞ୍ଚାୟତର ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ବୈଠକରେ ବ୍ଲକ ଅଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ରଙ୍କ ସମେତ ସ୍ଥାନୀୟ ତହସିଲଦାର, ମେଡିକାଲ ଅଫିସର, ବ୍ଲକ ଶିକ୍ଷାଧିକାରୀ ଓ ବିଭିନ୍ନ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ପଞ୍ଚାୟତର ପିଆରେ ପଞ୍ଚାୟତର ଯେଉଁ ରୋଡ଼ ଗୁଡ଼ା ଥିଲା, ସେଗୁଡ଼ା ଡିଷ୍ଟ୍ରିକ୍ଟ ଲେଭେଲ୍ ସର୍ଭେରେ RD ରୋଡ଼କୁ ସେଗୁଡ଼ା RD ରୋଡ଼ରେ ଏଣ୍ଟ୍ରି ହେବ। ତାରି ପାଇଁ ଆଜି ମିଟିଂଟା ଥିଲା। କେଉଁ କେଉଁ ପଞ୍ଚାୟତର ଗଲା ରୋଡ଼, ସେଗୁଡ଼ା ବିଡ଼ିଓଙ୍କ ଦ୍ୱାରା, ଅଫିସରଙ୍କ ଦ୍ୱାରା ସେଟା ସମସ୍ତଙ୍କୁ ଅବଗତ କରାଗଲା ଏବଂ ସେଇଟା ସରପଞ୍ଚମାନଙ୍କ ଦ୍ୱାରା ସେ ପ୍ରସ୍ତାବ ଦିଆହେଇଛି। ସବୁ ଯେଉଁମାନଙ୍କ ରୋଡ଼ରେ ବିଗତ ଦିନରେ ଦେଖୁଥିବେ ୱାଟର ଲଗିଂ ହେଇକି ପାଣି ଗୁଡ଼ା ଜମୁଥିଲା, ପଞ୍ଚାୟତ ରୋଡ଼ ଗୁଡ଼ା କନେକ୍ଟିଭିଟି ହେଇପାରୁନା, ସେଇ ରୋଡ଼ ଗୁଡ଼ା ସର୍ବନିମ୍ନ 2 କିଲୋମିଟର, 2.5 କିଲୋମିଟର, 3 କିଲୋମିଟର ରୋଡ଼କୁ ସେଗୁଡ଼ା ଦିଆହେଇଛି, ଯେଉଁ ରୋଡ଼ରେ କି RD ଦ୍ୱାରା ଡ୍ରେନେଜ୍ ହେଇକି ୱାଟର ଲଗିଂ ନ ହେଇକି କେମିତି ରୋଡ଼ ସଂଯୋଗୀକରଣ ହେବ। ମୋଟାମୋଟି ଭାବରେ 170 କିଲୋମିଟର ରୋଡ଼ ଦିଆଯାଇଛି।